ମନ ଇଚ୍ଛା ରିଲ୍ସ କରୁଥିଲେ ସାବଧାନ। ରିଲ୍ସ କରି କେତେବେଳେ ବି ହୋଇପାରନ୍ତି ହଇରାଣ ଆଉ ବିପଦରେ ପଡ଼ିପାରେ ଆପଣଙ୍କ ଜୀବନ। ଆଜିର ମଣିଷ ସମାଜ ଦିନକୁ ଦିନ ଆଧୁନିକତାକୁ ନେଇ ଆଗେଇ ଚାଲିଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି, ଏହି ଆଧୁନିକତା ଯେତିକି ଭଲ ସେତିକି ଖରାପ ମଧ୍ୟ। ସମୟ ଥିଲା ଯେତେବେଳେ ଘରେ ସମସ୍ତଙ୍କ ଉପସ୍ଥିତିରେ ଛୋଟ ଛୁଆମାନେ ଜେଜେବାପା ଓ ଜେଜେମା ଓ ଅଜା ଆଈଙ୍କ ଠାରୁ ବିଭିନ୍ନ କାହାଣୀମାନ ଶୁଣୁଥିଲେ ଓ ବିଭିନ୍ନ ନୀତିବାଣୀ ଗ୍ରହଣ କରୁଥିଲେ ଆଉ ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳୁଥିଲେ। କିନ୍ତୁ ଏବେ ଯେପରି ସମାଜ ଆଗକୁ ବଢ଼ୁଛି, ସେତେବେଳେ ପିଲାଙ୍କଠାରୁ ଆରମ୍ଭ କରି ଯୁବପିଢ଼ିମାନେ ପ୍ରାୟ ସମସ୍ତେ ଆଧୁନିକ ପଶାପାଲିର କବଳିତ ହୋଇ ଚାଲିଛନ୍ତି। ତେବେ ଆପଣ କ'ଣ ଜାଣିଛନ୍ତି କି, ଆଜିର ସମାଜରେ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି ସୋସିଆଲ ମିଡ଼ିଆର ନିଶା। କିଏ ଫେମସ୍ ହେବା ପାଇଁ ତ କିଏ ନିଜ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ସୋସିଆଲ ମିଡ଼ିଆ ନିଶାରେ ପାଗଳ ହୋଇଛନ୍ତି। ଆଉ ଛୋଟ ବୟସରୁ ମୋବାଇଲ ଧରିବା ଅନେକଙ୍କ ପାଇଁ କାଳ ମଧ୍ୟ ପାଲଟିଲାଣି। ଆପଣ ଏହା ବି ଦେଖିପାରୁଥିବେ, ମୋବାଇଲ ପାଇଁ ଏବେ କିଏ ଦୃଷ୍ଟିଶକ୍ତି ହରେଇ ବସିଲାଣି ତ ଆଉ କିଏ ପାଠ ପଢ଼ା ଭୁଲିଗଲାଣି, ଆଉ କିଏ ନିଜର ମାନସିକ ଭାରସାମ୍ୟ ମଧ୍ୟ ହରାଇ ସାରିଲାଣି। ତେବେ ଏହାରି ଭିତରେ ଦେଖାଦେଇଛି ଆଉ ଗୋଟିଏ କଥା। ପିଲାମାନେ କମ୍ ସମୟରେ ଫେମସ୍ ହେବା ପାଇଁ ବିଭିନ୍ନ ରିଲ୍ କରୁଥିବା ନଜର ଆସୁଛନ୍ତି। ଆଉ ଆପ୍ କମ୍ପାନୀ ଯେତେ ଗାଇଡ଼ଲାଇନ୍ ଆଣିଲେ ମଧ୍ୟ ଏବେ ଏହାର ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ଯୁବପିଢ଼ି। ସେଥିପାଇଁ କିଏ ଭୟାନକ କାର୍ଯ୍ୟ କରି ଭିଡ଼ିଓ କରୁଛି ତ ଆଉ କିଏ ଅମାନୁଷିକ ପରି ଷ୍ଟଣ୍ଟ କରି ନିଜ ସହ ଅନ୍ୟର ଜୀବନ ବି ବିପଦରେ ପକାଇ ଦେଉଛନ୍ତି। ସାମାନ୍ୟ କିଛି ଫେମସ୍ ହେବା ନିଶାରେ ଆଉ ନିଜକୁ ଦେଖାଇ ହେବାର ବାହାନାରେ ଏ ସମାଜକୁ କଳୁଷିତ କରିବା ପାଇଁ ପଛାଇ ଯାଉନାହାନ୍ତି ଆଜିର ଏହି ତଥାକଥିତ ଯୁବପିଢ଼ିମାନେ। ଠିକ୍ ଏମିତି ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ ସତ, କିନ୍ତୁ ଏହା କେବଳ ଖବର ପରିବେଷଣ ପାଇଁ ନୁହେଁ, ବରଂ ଏଥିରୁ ସମାଜର ଯୁବପିଢ଼ି ଓ ଛୋଟ ଛୁଆମାନଙ୍କୁ ଅନେକ କିଛି ଶିଖିବାର ଅଛି। ସେଥିପାଇଁ ନିଜ ଜୀବନକୁ ଅଯଥାରେ ଏଭଳି ପାଣି ଛଡ଼ାଇବା ଅପେକ୍ଷା ପାଠପଢ଼ାରେ ଧ୍ୟାନ ଦେଇ ନିଜ ଜୀବନକୁ ଉତ୍ତମ, ସରଳ, ସୁନ୍ଦର କରି ଗଢ଼ିବା କଥା ସମସ୍ତେ ଶିଖିବା ଉଚିତ ଆଉ ଏଭଳି ବିପଦଜନକ କାର୍ଯ୍ୟକଳାପରୁ ଦୂରେଇ ରହିବା ଉଚିତ। ତେବେ ଯାଇ ନିଜର ମଙ୍ଗଳ ହେବ ଏବଂ ସମାଜର ମଙ୍ଗଳ ହେବ ଏବଂ ଆମ ଦେଶ ଉନ୍ନତିର ପଥରେ ଆଗେଇବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।